ଖଲିଆଭଟା ଗ୍ରାମପଞ୍ଚାୟତର ନୂତନ କାର୍ଯ୍ୟାଳୟ ଉଦଘାଟିତ, ଲୋକେ ଆନନ୍ଦିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମପଞ୍ଚାୟତର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ବ୍ଲକ ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ, ଖଲିଆଭଟା ସରପଞ୍ଚ ମାଳତୀ ସୁନାନୀ, ବ୍ଲକ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ, ପୂର୍ବତନ ସାଂସଦ ପ୍ରତିନିଧି ଜଗନ୍ନାଥ ମାଝୀ, ବରିଷ୍ଠ କଂଗ୍ରେସ ନେତା ପ୍ରକାଶ ଦୁରିଆ ପ୍ରମୁଖ ଉପସ୍ଥିତ ଥିଲେ। 2016 ମସିହାରେ ଏହି ଗ୍ରାମପଞ୍ଚାୟତ ନୂତନ ଭାବେ ଗଠନ ହୋଇଥିଲା। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏବେ ଏହାର କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏହି କାର୍ଯ୍ୟାଳୟଟି ନିର୍ମାଣ ପାଇଁ ଜଗନ୍ନାଥ ମାଝୀ ଜମି ଦାନ କରିଥିବା ଜଣାପଡ଼ିଛି। କାର୍ଯ୍ୟାଳୟ ଅଭାବ ଯୋଗୁଁ ଅଞ୍ଚଳର ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବେ କାର୍ଯ୍ୟାଳୟଟି ପାଇଁ ଅଞ୍ଚଳର ଲୋକଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ବିଧାୟକ ଶ୍ରୀ ଦିଶାରୀ କହିଥିଲେ, ଅଞ୍ଚଳରେ ବିକାଶ ହେବାରେ ଲାଗିଛି। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଯୋଜନାରେ ଅଞ୍ଚଳରେ ଲୋକେ ସାମିଲ ହେଉଛନ୍ତି। ଆଗାମୀ ଦିନରେ ଏହି ଅଞ୍ଚଳ ସବୁଠାରୁ ଅଧିକ ବିକାଶଶୀଳ ହେବ ବୋଲି ନିଜ ବକ୍ତବ୍ୟରେ ସେ କହିଥିଲେ।
ଆଜି ଖଲିଆଭଟା ଗ୍ରାମ ପଞ୍ଚାୟତର ନୂତନ ପଞ୍ଚାୟତ ଗୃହ ଉଦ୍ଘାଟନ ହୋଇଯାଇଛି। ବହୁତ ଦିନର ଆଶା ଥିଲା ତାଙ୍କର ପଞ୍ଚାୟତ ଗୃହ କେମିତି ଉଦ୍ଘାଟନ ହେବ ଏବଂ ସମ୍ପୂର୍ଣ୍ଣ ହେବ। ସୁନ୍ଦର ପଞ୍ଚାୟତ ବିଲ୍ଡିଂଟେ ହେଇଛି। ଆଦର୍ଶ ପଞ୍ଚାୟତ ନିହାତି ଭାବରେ ହେବ। ଏଠି ସମସ୍ତେ ମିଳିମିଶିକରି କାମ କରୁଛନ୍ତି ଏବଂ ଏହି ପଞ୍ଚାୟତ ଗୃହ ପାଇଁ ଆମର ସ୍ଥାନୀୟ ସମାଜସେବୀ ଆମର ଜଗନ୍ନାଥ ମାଝୀ ଜମି ଦାନ କରୁଥିବାରୁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସବୁ କାର୍ଯ୍ୟକ୍ରମରେ ସେ ଆଗେ ଆସିକରି ଏ ଗାଁରେ ବିକାଶ କରିଛନ୍ତି। ଏହି ପଞ୍ଚାୟତର ବିକାଶ ମଧ୍ୟ ନିହାତି ଭାବରେ ହେବ। ଯେତେବେଳେ ଏଇଟା ବାନେର ପଞ୍ଚାୟତରେ ଥିଲା, ଗୋଟେ ବଡ଼ ଗାଁ ଗୁଡ଼ାକ ସବୁ ଥିଲା, ଯାହାଫଳରେ ସାମୂହିକ ବିକାଶ ହେଇପାରିନଥିଲା। ଛୋଟ ଛୋଟ ପଞ୍ଚାୟତ ହେବା ଫଳରେ ନିହାତି ଭାବରେ ସେଇ ଗାଁ ଏବଂ ପଞ୍ଚାୟତର ଉନ୍ନତ ହେବା ମୋର ଆଶା ଏବଂ ବିଶ୍ୱାସ।
ପୂର୍ବତନ ସାଂସଦ ଶ୍ରୀ ଦେଓ ମଧ୍ୟ ଅଞ୍ଚଳର ବିକାଶକୁ ଦେଖି ଖୁସି ଅଛି ବୋଲି କହିଛନ୍ତି।
ସବୁଠୁ ପ୍ରଥମ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ଏତେ ଦୂରରୁ ଆସିକିନା କଭରେଜ କରିଛନ୍, ତା ଲାଗି ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ ଯେନ୍ତାକି ଆମର ସିଟିଂ MLA ଆଜି ଆସିଛନ୍, ଆମର ସରପଞ୍ଚ ମହୋଦୟ ବି ଆସିଛନ୍, ଆମର ଜଗନ୍ନାଥ ମାଝୀ ଯିଏ 20 ଡିସମିଲ ଜାଗା ଦାନ କରିଥିଲେ ଆମର ଏ ଭବନ ହେବା ପାଇଁ, ସେ ବି ଆଜି ଆସିଛନ୍। ଆଉ ଭାରି ଖୁସି ଲାଗୁଛି, ଏତେ ବଡ଼ ଆକାରରେ ଆମର ପଞ୍ଚାୟତ ବିଲ୍ଡିଂ ହେଇଛି ଆଉ କ୍ୱାଲିଟି ୱାର୍କ ହେଇଛି। ତାର ଲାଗି ମୁଁ ଆମର BDO और ଏଣ୍ଟାୟାର ଗଭର୍ଣ୍ଣମେଣ୍ଟ ବଡିକୁ ଧନ୍ୟବାଦ ଦେବି କି ସେ ମନ ଦେଇକିନା ଏତେ ସୁନ୍ଦର ବିଲ୍ଡିଂ ବନେଇ ପାରିଛନ୍।
ବହୁତ ଖୁସିର କଥା, ଖଲିଆଭଟା ନୂତନ ଗ୍ରାମ ପଞ୍ଚାୟତର ନୂତନ ଯେନ୍ ଘରଟା ତିଆରି ହେଇଛି, ଏଇଟା ବହୁତ ସୁନ୍ଦର ହେଇଛି। ଆଉ ଆମର ଏଇ ଖଲିଆଭଟା ଛୋଟିଆ ଗୋଟେ ଗ୍ରାମ ପଞ୍ଚାୟତ ହିସାବରେ ଏଥିର୍ ଲାଗି ଗୋଟେ ବହୁତ ବଡ଼ ଖୁସିର କଥା, ଦୁଇଟା ଗାଁକୁ ନେଇକରି ଏଇଟା ହେଇଛି। ଆଉ ମୁଁ ଗୋଟେ ଖଲିଆଭଟା ଗାଁର ଗୋଟେ ଚାଷୀ ହିସାବରେ ବହୁତ ଖୁସି।
Bureau report, Odisha Times.